ହାଏ ଫ୍ରେଣ୍ଡ, ମୁଁ ସୁଶ୍ରୀ, ସୁଶ୍ରୀ ଷ୍ଟାଇଲ୍ ଡାଏରୀକୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ନୂଆ ବର୍ଷର ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ହୋପ୍ ଆପଣମାନଙ୍କର ଏଇ ଇୟର୍ ଭଲରେ କଟୁ, ସେଇଟା ହିଁ ମୋର ଠାକୁରଙ୍କ ପାଖରେ ବହୁତ ସାରା ପ୍ରାର୍ଥନା। ଆଉ ଲାଇଫ୍ରେ ତ ଏମିତି ସୁଖ ଦୁଃଖ ଲାଗି ରହିଛି, କେତେବେଳେ ଦୁଃଖ ଆସିବ, କେତେବେଳେ ସୁଖ ଆସିବ। ଆମେ ସବୁବେଳେ ଖୁସିର ମୁହୂର୍ତ୍ତ କେବେ ଛାଡ଼ିବାକୁ ଦେବାନି। ସବୁ ସମୟ, ସବୁ ମୋମେଣ୍ଟ ଆମେ ସେଲିବ୍ରେଟ୍ କରିବା ଉଚିତ, କାରଣ ସେଇ ଟିକେ ଟିକେ ମୋମେଣ୍ଟ ଆମର ଲାଇଫ୍ର ପୁରା ରାସ୍ତା ହିଁ ପୁରା ଚେଞ୍ଜ କରିଦିଏ ଆଉ ନିଜକୁ ଖୁସିରେ ରଖେ। ନିଜେ ବି ଖୁସିରେ ରହିବା, ଅନ୍ୟକୁ ମଧ୍ୟ ଖୁସିରେ ରଖିବା ଉଚିତ। ମାନଙ୍କ ସହିତ ଲାଷ୍ଟ 2 ଦିନର ବ୍ଲଗ୍ ସେୟାର କରିବି, ମୁଁ କ'ଣ କରିଛି, କୁଆଡ଼େ ଯାଇଛି, ତ ଚାଲନ୍ତୁ ଦେଖିବା। ତ ଆଜି ଆମେ ବୋଉର ମୋର ଭଗବତୀ ମନ୍ଦିର ବାହାରିଛୁ। କେତେ ଦିନ ପରେ ଭଗବତୀ ମନ୍ଦିର ଗଲୁ ଆଉ ବହୁତ ଭିଡ଼ ଥିଲା, କାରଣ ବାହାରୁ ସବୁ ଲୋକ ଆସିଛନ୍ତି। ଟୁରିଷ୍ଟ ପ୍ଲେସ୍ ଗୁଡ଼ାକରେ ତ ବହୁତ ଗହଳି ଥାଏ ସାଧାରଣତଃ ଏହି ଦିନ ଗୁଡ଼ାକରେ, ତ ଗହଳି ଥିଲା। ଆମେ ମାଆଙ୍କର ଭଲସେ ଦର୍ଶନ କଲୁ। ଏବେ ବାହାରକୁ ଯୁଆଡ଼େ ଗଲେ ମଧ୍ୟ ମାସ୍କ ଆଉ ସାନିଟାଇଜର୍ ନିହାତି ନେବା ଉଚିତ, କାରଣ ବାହାରେ ବହୁତ ଗହଳି ହେଉଛି। ଆଉ ସାଧାରଣତଃ ଏବେ ଭାବୁଛନ୍ତି ଲୋକମାନେ କି କରୋନା ସରିଗଲାଣି ଆଉ କିଛି ହେବାର ନାହିଁ, କିନ୍ତୁ ଏବେ ନିହାତି ହେବାର ଚାନ୍ସେସ୍ ଅଛି। ଯଦି ଆମେ ନିଜେ ସତର୍କ ହେବାନି, ତାହେଲେ କିଏ ବି କିଛି କରିପାରିବେନି। ତ ମାସ୍କ ନିହାତି ଜରୁରୀ। ଆଜ୍ ୟୁଜୁଆଲ୍ ମୁଁ ଯେତେବେଳେ ବି ଭିଡ଼ିଓଟାକୁ ଅନ୍ କରିବାକୁ ଯିବି, ମୋ ସହିତ ଜଣେ ଲାଗିଯିବ, ନାନା ମୁଁ ଭିଡ଼ିଓ କରିବି, ନାନା ମୁଁ ଭିଡ଼ିଓ କରିବି।
ତ ଫ୍ରେଣ୍ଡସ୍, ମାଆଙ୍କର ଭଲରେ ଦର୍ଶନ ହେଇଗଲା। ବହୁତ ଦିନ ପରେ ଆମେ ମନ୍ଦିରକୁ ଯାଇଥିଲୁ ଆଉ ଠାକୁରାଣୀଙ୍କର ଏତେ ସୁନ୍ଦର ଦର୍ଶନ ହେଲା। ଆଉ ଏମିତିରେ ବି ଏଇ ୱିଣ୍ଟର ସିଜନରେ ବି ବହୁତ ଟୁରିଷ୍ଟ, ମାନେ ଟୁରିଷ୍ଟ ପ୍ଲେସ୍ରେ ବହୁତ ଗହଳି। ଏମିତି ଭଗବତୀ ତ ଏମିତିରେ ବି ବହୁତ ଗହଳି ଥିଲା, ତଥାପି ଆମେ ଗଲୁ, ଆସିଲୁ, ଏମିତି କିଛି। ଆଉ ଆମ ଘରଠୁ ବି ଭଗବତୀ ମନ୍ଦିର ଡିଷ୍ଟାନ୍ସ ମିନିମମ୍ 6 କିଲୋମିଟର ହେବ। ତ ଯାଇଥିଲୁ, ବହୁତ ଅନ୍ଧାର ଥିଲା, ତ ଆଉ କିଛି ବ୍ଲଗ୍ ହିଁ ଭଲସେ କରିପାରିଲିନି। ଯାହା ହେଇପାରିଲା ମୁଁ କରିଲି। ହୋପ୍ ଆପଣମାନଙ୍କୁ ଭଲ ଲାଗିଥିବ। ତ ଏମିତି କିଛି ମୋତେ କେମିତି ଅନେଇଛି ସେ।
ଏବେ ନାନାର ମୋର ଆସିଥିଲୁ ତାର ମେନ୍ ଅଫିସ୍ ଟିକେ। ତାର ଦେହ ଟିକେ ଭଲ ଲାଗୁନଥିଲା, ତ ମୁଁ ତାକୁ ଧରିକି ଆସିଥିଲି। ବହୁତ ରସ୍ ଅଛି, ମୋ ସାଉଣ୍ଡ ବୋଧେ ଶୁଭା ଯାଉନଥିବ। ତ ଏବେ ଆମେ ତାର ପୋଷ୍ଟ ଅଫିସଟି ଠିଆ ହେଇଛି। ସେ ତାର ଅଫିସକୁ ଯାଇଛି, ମୁଁ ବାହାରେ ଠିଆ ହେଇଛି।
ଆଉ ଏଇଟା ହେଉଛି ଆମ ବାଲୁଗାଁର ପୋଷ୍ଟ ଅଫିସ୍।
ସୋ ଏବେ ଆମର ସବୁ କାମ ସରିଲା, ଏବେ ଘରେ ଆସିକି ଜଷ୍ଟ ପହଞ୍ଚିଲୁ।
ମୋର କମଳା ସରିଗଲା। ଭାବୁଛି ଟିକେ ଛାତ ଉପରକୁ ଯିବା, ଛାତ ଉପରେ କାମ ଚାଲିଛି, ଟିକେ ଦେଖିବା କ'ଣ ହେଲାଣି।
ତ ଉପରେ କିଛି କାମ ଚାଲିଛି।
ଏଇଠି ଗୋଟେ ପିଲାଟେ ଶୋଇକି ଆସିଲା, ଶୋଇକି ଆସିଲା। ନାଣ୍ଡି, ଶୋଇଥିଲୁ? ହାଏ କରିଦେ ନାଣ୍ଡି, ନାଣ୍ଡି ହାଏ କରିଦିଅ। ତ ଏବେ ବୋଉ ନାଇକି ବାରିଆଡ଼େ ଗଛ ପୋତୁଛି। ଚାଲନ୍ତୁ ଦେଖିବା ସେ କ'ଣ ପୋତୁଛି, କେଉଁ ଗଛ ଦେଖିବା ଚାଲନ୍ତୁ।
ସେଥିରେ ହଉ ଗଛଟା ଷ୍ଟ୍ରଙ୍ଗ ରହ।
ଆଉ ଆଣେ, ଆଉ ଆଣେ, ଆଉ ଆଣେ। ଲଙ୍କା ଗଛ ତ ବାହାରେ। ଆଉ ବିକି ଯାଇଥାନ୍ତା ଗଛ।
ମା, ବାଲି ପକେଇଲୁ?
କୋଉ ବାଲି?
ନନା କହିଥିଲା ବାଲି ପକେଇବାକୁ।
ଆଣିଲି ବାଲି।
ଏଇଟା ବୋଉ କୋଉ ଗଛ ଲୋ? ଏଇଟା କୋଉ ଗଛ? ଏଇଟା?
ବାଇଗଣ।
ଏଇଟା ବାଇଗଣ?
ହଁ।
କ'ଣ ଖଡ଼ା ଶାଗ ଭଳିଆ।
ଆଉ କ'ଣ ବାଇଗଣ?
ଏଇଟା ବାଇଗଣ।
ହଁ ଲୋ, ବାଇଗଣ ଯା।
ଏଇଟା ଟମାଟୋ କି?
ହୁଁ। କୁନି ବାଇଗଣ।
ହୁଁ। ଖୋଳି ହେଉଛି ସେଥିରେ।
ଏମିତି ଖୋଳି ହେଲେ ଜାଣିବ ଯେ ଗଛଟା ଠିକ୍ସେ ଲାଗିବ। ଏଇଟା ଆଗ ପୁରା ହେଇଛି।
ଆଉ କାହିଁକି ସବୁ ରହିଲେ ଲୋ?
ଆଉ ଗଛ ଗୁଡ଼ାକ ଏଇନେ ଉପୁଡ଼ା ହେଇକି ହେଇଯିବ, ସିଧା ହେଇଯିବ କି?
କାଲି।
କଥା କହୁଛୁ।
କାଲି ସିଧା ହବ।
ହୁଁ।
ତ ଆମେ ସନ୍ଧ୍ୟାବେଳେ ପାର୍ଲର ଆସିଥିଲୁ। ଆଇବ୍ରୋ ଗୁଡ଼ା ବଢ଼ି ଯାଇଥିଲା, ତ ଆଇବ୍ରୋ ସେପ୍ କରିବାକୁ ଆସିଥିଲୁ।